ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଆଉ ଏକ କବିତା ପଢ଼ିବା। କବିତାର ଶୀର୍ଷକ ହେଲା ଗୋପ ପ୍ରୟାଣ। କବି ଡକ୍ଟର ମାୟାଧର ମାନସିଂଙ୍କ ଦ୍ୱାରା ରଚିତ। ଆଜି ପ୍ରଥମ ଦିବସରେ କବି ପରିଚୟ ଏବଂ ପ୍ରଥମ ପଦଟି ଆମେ ଆଲୋଚନା କରିବା। କବି ଡକ୍ଟର ମାନସିଂ ଗୋପବନ୍ଧୁଙ୍କ ସମ୍ପର୍କରେ ଯେଉଁ ରଚନା କରୁଛନ୍ତି, ତାହା ବାସ୍ତବରେ ଏକ ଅତୁଳନୀୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଆ ସାହିତ୍ୟ ଜଗତକୁ। ଗୋପ କହିଲେ ଗୋପବନ୍ଧୁଙ୍କୁ ବୁଝାଇଛି, ପ୍ରୟାଣ କହିଲେ ମହାଯାତ୍ରା ବା ମହାପ୍ରୟାଣ କଥା କୁହାଯାଇଛି। କବି ପରିଚୟ ଆମେ ଦେଖିବା। କବି ଅବିଭକ୍ତ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବାର ଆମେ ନଜିର ପାଉ। ଦେଖ, ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭାର ଅଧିକାରୀ। ସେ କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ସେ କ'ଣ କରିଥିଲେ? ଲେଖନୀ ଚାଳନା କରିଥିଲେ ଏବଂ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କର କବିତା ଗୁଡ଼ିକ ମଧ୍ୟରେ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ହେଉଛନ୍ତି ପ୍ରେମ ଓ ପ୍ରଣୟର କବି। ତେଣୁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିବା ସ୍ୱାଭାବିକ। ତାଙ୍କର ଦେଶାତ୍ମବୋଧକ, ମାନବ ବନ୍ଦନା, ସଂସ୍କାର ଧର୍ମୀ କବିତା ତାଙ୍କୁ ଆଉ ଏକ ବିଶିଷ୍ଟ ଜ୍ଞାନର ଅଧିକାରୀ କରିପାରିଛି। ଗୋପପ୍ରୟାଣ କବିତାଟି ତାଙ୍କର ମାଟିବାଣୀ କବିତା ସଂକଳନର ଅଂଶବିଶେଷ। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତାର କଳାତ୍ମକ ଅଭିବ୍ୟକ୍ତି ହେଉଛି ଏହି କବିତାର ମାନେ ଉପଜୀବ୍ୟ ଏବଂ ପୂଜ୍ୟ ପୂଜାର ପରମ୍ପରା ତଥା ଜାତୀୟ ବୋଧ ସୃଷ୍ଟି କରିବା ପାଇଁ କବିତାଟି ପ୍ରକୃତରେ ଆମକୁ ପ୍ରେରଣା ଦେଇଥାଏ। ଆମେ କବିତାର ପୃଷ୍ଠଭୂମିରେ ଦେଖିପାରିବା, ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ କେମିତି କବିଙ୍କ ହୃଦୟରେ କ୍ଷତ ସୃଷ୍ଟି ହେଇଛି ଏବଂ ଗୋପବନ୍ଧୁ କେମିତି ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ତାହା ମଧ୍ୟ କବି ବର୍ଣ୍ଣନା କରିଛନ୍ତି। ସେ ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ଥିଲେ। କିଏ? ଗୋପବନ୍ଧୁ। ମାନବ ସେବାକୁ ଗୋପବନ୍ଧୁ ମାଧବ ସେବା ବୋଲି ବୁଝିଥିଲେ। ଏମିତିକି ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ତେଣୁ ପ୍ରତ୍ୟେକ ଲୋକ ତାଙ୍କୁ ସମ୍ମାନ ଜଣାଇବା ଉଚିତ। ନିଜେ ଭୋକରେ ରହି ସେ ଭୋକିଲା ମୁହଁରେ ଖାଦ୍ୟ ଦେଉଥିଲେ। ଏମିତିକି ତାଙ୍କ ପରି ଆଉ ଏ ସନ୍ତାନ ଓଡ଼ିଶା ଜନନୀ ପାଇବ କି ନାହିଁ, ପ୍ରକୃତରେ ତାହା କହିହେବ ନାହିଁ। ଏମିତି ସନ୍ତାନ ପାଇବାକୁ ହେଲେ ଓଡ଼ିଶା ଜନନୀଙ୍କୁ ତପସ୍ୟା କରିବାକୁ ପଡ଼ିବ। ସେ ଥିଲେ ଯଥାର୍ଥରେ କର୍ମବୀର। ସେ ମରଦେହରେ ହୁଏତ ମାନେ ନାହାନ୍ତି ଏଠାରେ, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ସବୁଦିନ ପାଇଁ ବା ଚିରଦିନ ପାଇଁ ବଞ୍ଚି ରହିଥିବେ ଏବଂ ବଞ୍ଚି ରହିଛନ୍ତି ମଧ୍ୟ। ତେଣୁ ଆମେ ସେଇ ଯୁଗଜନ୍ମା ପୁରୁଷଙ୍କୁ ଏହି କବିତା ମାଧ୍ୟମରେ ପ୍ରଣାମ ଜଣାଇବା। କବିତାର ପ୍ରଥମ ପଦ: ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଏହି ପ୍ରକାରେ ପ୍ରଥମ ପଦରେ କୁହାଗଲା, ମହାବୀର ବୋଲିକି କବି ସମ୍ବୋଧନ କରୁଛନ୍ତି ଗୋପବନ୍ଧୁଙ୍କୁ। ତାଙ୍କର ମହାପ୍ରୟାଣରେ ଆଜି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ଭାଙ୍ଗି ପଡ଼ିଥିବା କଥା କହୁଛନ୍ତି। ଏମିତିକି ଚତୁଃସେନା, ଅନିକିନି କହିଲେ ଚତୁଃସେନା, ଯେଉଁଟା ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ଏମିତିକି ରଥାରୋହୀଙ୍କୁ କୁହାଯାଇଛି। ତାଙ୍କର ହସ୍ତରେ କ'ଣ ହେଇଛି? ପ୍ରତି କରରେ ପତାକା ନଇଯାଇଛି ସମ୍ମାନ ଜଣାଇବା ପାଇଁ। ଏବଂ ପ୍ରତ୍ୟେକ ହୃଦୟରେ, ହିଆ କହିଲେ ହୃଦୟରେ ଅନ୍ଧକାର ଯେମିତି ଛାଇ ହୋଇଯାଇଛି, କେବଳ ତାଙ୍କରି ନାମ ହିଁ ଉଚ୍ଚାରଣ ହେଉଛି ପ୍ରତ୍ୟେକଙ୍କ ଓଠରେ ଯେ ଆଜି ଗୋପବନ୍ଧୁଙ୍କର ମହାପ୍ରୟାଣ ଘଟିଲା, ଗୋପବନ୍ଧୁ ଏମିତି ଥିଲେ, ଗୋପବନ୍ଧୁ ଦୁଃଖୀ ଦରିଦ୍ରଙ୍କର ସେବା କରୁଥିଲେ, ସବୁ ବିଷୟରେ ଲୋକ ଚର୍ଚ୍ଚା କରୁଥିଲେ। ଏମିତିକି ଘରେ ଘରେ କ୍ରନ୍ଦନ ରୋଳ ବାଜି ଆସୁଥିଲା ଏବଂ ଓଡ଼ିଆ ଜାତିର ମଥାମଣି ଯିଏ ହେଉଛନ୍ତି ଗୋପବନ୍ଧୁ, କେମିତି ଭୂତଳରେ ଖସି ଯାଇଛନ୍ତି ତାହା ମଧ୍ୟ କୁହାଯାଇଛି। ଶବ୍ଦାର୍ଥ ଦିଆଯାଇଛି, ଦେଖିବ, ମୁଁ କହିଦେଇଛି ତୁମକୁ। ତାପରେ ଆମେ ଆସନ୍ତା କ୍ଲାସ୍ରେ ପରବର୍ତ୍ତୀ ପର୍ଯ୍ୟାୟ ବର୍ଣ୍ଣନା କରିବା।